କାରଣ ଦେବର୍ଷି, ଡର ନାହିଁ, ଡର ନାହିଁ ଦେବର୍ଷି। ସେ ନନ୍ଦ ନନ୍ଦନ ଗୌର ଟୋକା କଂସାସୁରର ଚିରଶତ୍ରୁ ବୋଲେ।
କଂସାସୁର, ବତ୍ସ କଂସାସୁର, ଏତେ ବିବ୍ରତ କାହିଁକି ବତ୍ସ? ଏତେ ବିବ୍ରତ କାହିଁକି? କଣ ହେଇଛି ବତ୍ସ? ଏତେ ବିବ୍ରତ କାହିଁକି?
ଦେବର୍ଷି, ଦେବର୍ଷି, ସଦ କୁହନ୍ତୁ ଦେବର୍ଷି, ସଦ କୁହନ୍ତୁ, ଏ ଦାନବ ଦୁର୍ମିଳା ରାକ୍ଷସ କଣ ମୋ ନିଜ ପିତା?
କଂସାସୁର, କଂସାସୁର, ନାରାୟଣ ନାରାୟଣ ନାରାୟଣ। କଂସାସୁର, ତେବେ କହୁଛି ଶୁଣ ବତ୍ସ, ତୋହର ପିତୃ ପରିଚୟ।
ଦେବର୍ଷି, ଦେବର୍ଷି, ମୋର ପିତୃ ପରିଚୟ।
ହଁ ବତ୍ସ, ତୋହର ପିତୃ ପରିଚୟ ଶୁଣା କଂସାସୁରା, ତୋ ଜନ୍ମ ଖବର ଶୁଣା କଂସାସୁରା। ମାତା ଇନ୍ଦୁମତୀ, ପିତା ନିଶାଚର, ଶୁଣା କଂସାସୁରା। ସୁଧାସ୍ନାନ ନିମନ୍ତେ ମାତା ତୋ ନଦୀ ତୁଠେ ପ୍ରବେଶ ହେଲେ ଆସି ବୈଶାଖୀର ପ୍ରଭାତେ।
ଆଚ୍ଛା, ତାପରେ କଣ ହେଲା ଦେବର୍ଷି?
ବାଟେ ଦେଖିଦେଲା ଉର୍ମିଳା ଅସୁର, ଶୁଣ କଂସାସୁର। ଜନନୀ ରୂପେ ତୋର ମୁଗ୍ଧ ହେଲା ଅସୁର, ଉଗ୍ରସେନର ରୂପ ହୋଇଲା ତତ୍କାଳ।
ତାପରେ କଣ ହେଲା ଦେବର୍ଷି?
ଯାଇ ନଦୀ ତୁଠେ ହୋଇଲା ହାଜର, ଶୁଣ କଂସାସୁର। ଜାଣି ନ ପାରି ସତୀ ଭାବିଲେ ନିଜ ପତି, ସମର୍ପି ଦେଲେ ଅଙ୍ଗ, ସରିଲା ଯୌରତି।
ନାଇଁ ଦେବର୍ଷି, ନାଇଁ, ଏସବୁ ବନ୍ଦ କର ଦେବର୍ଷି, ଏସବୁ ବନ୍ଦ କର।
ମାୟା ରୂପ ଛାଡ଼ି ଦାନବ ବାହାର, ଶୁଣ କଂସାସୁର। ସତୀ ମାତା ଜାଣିଣ ହୋଇଲେ କୋପ ମନ, କହିଲେ ଅଭିଶାପ ଶୁଣରେ ଦୁରାତ୍ମକ।
କଣ କହିଲ, କଣ କହିଲ ଦେବର୍ଷି? ମାତା ମୋର, ମାତା ମୋର ଅଭିଶାପ ଦେଲେ, ଅଭିଶାପ।
ତୋର ପୁତ୍ର ହସ୍ତେ ଯାଉ ପ୍ରାଣ ତୋର, ଶୁଣ କଂସାସୁର। ନାରାୟଣ ନାରାୟଣ କଂସାସୁର, କଂସାସୁର, କିଛି ଅବୁଝା ରହିଗଲା କି ବତ୍ସ? ଅବୁଝା ରହିଗଲା କିଛି?
ନାଇଁ ଦେବର୍ଷି, ନାଇଁ।
କିଛି ଅବୁଝା ରହିନି?
ନାଇଁ ଦେବର୍ଷି।
ଏଇ ତ୍ରିପୁରବାସୀ ଜାଣନ୍ତି
ହଁ ଦେବର୍ଷି।
ତୁମ୍ଭେ ଉଗ୍ରସେନର ସୁତ।
ହଁ ଦେବର୍ଷି, ହଁ, ମୁଁ ହେଉଛି ଉଗ୍ରସେନ ନନ୍ଦନ କଂସ।
ତାହା ସତ୍ୟ ନୁହେଁ।
ଦେବର୍ଷି।
ତୁମେ ହେଉଛ ଏଇ ଦାନବ ଦୁର୍ବୀରା ନନ୍ଦନ କଂସାସୁର।
ଦେବର୍ଷି।
ଆରେ ରେ ରେ, ମୁଁ ଏ କଣ କଲି? କହୁ କହୁ ମୁଁ ଯେ ସବୁ କିଛି କହିଦେଲି। ବତ୍ସ କଂସାସୁର, ମୁଁ ଏବେ ଆସୁଛି ବୀର କଂସ। ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ।